ନମସ୍କାର, ମୁଁ ଶ୍ରୀମତୀ ବିନତୀ ଶତପଥୀ, ଆଚାର୍ଯ୍ୟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଲେପୁର। ସ୍ୱଦେଶୀ ସପ୍ତାହ ପାଳନ ଅବସରରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇ ଛୋଟିଆ ବାର୍ତ୍ତାଟିଏ। ଆମ ଦେଶ ଭାରତବର୍ଷ ଈଶ୍ୱରଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ। ଆମ ଦେଶର ଚାଲିଚଳନ, ଖାଦ୍ୟ ପାନୀୟ, ବେଶ ପୋଷାକ ସବୁଥିରେ ଭରି ରହିଛି ମାଆର ସ୍ନେହଭରା କଅଁଳ ପରଶ। ଆମ ସଂସ୍କୃତିରେ ଭରି ରହିଛି ଦୟା, କ୍ଷମା, ଲଜ୍ଜା ଓ କମନୀୟତା। ଆମ ପାଖରେ ଭରି ରହିଥିବା ଐଶ୍ୱର୍ଯ୍ୟ ଐଶ୍ୱର୍ଯ୍ୟକୁ ଛାଡ଼ି ଆମେ କାହିଁକି ପାଶ୍ଚାତ୍ୟ ପଛରେ ଗୋଡ଼ାଇବା? ପାଶ୍ଚାତ୍ୟ ପାଗଳ ହୋଇ ବିଦେଶୀ ଦ୍ରବ୍ୟକୁ ପ୍ରାଧାନ୍ୟ ଦେଇ ଆମ ସ୍ୱଦେଶୀ ଦ୍ରବ୍ୟକୁ ହେୟମନ କରିବା କ'ଣ ଆମର ବୋକାମି ନୁହେଁ? ଆମର ଧନକୁ ବିଦେଶକୁ ଦେଇ ଆମେ ଦାରିଦ୍ର୍ୟର କଷାଘାତ ସହିବା କ'ଣ ଆମର ମୂର୍ଖତା ନୁହେଁ? ଆମ ପିଠା ପଣା, ଖାଦ୍ୟ ପାନୀୟରେ ଭରି ରହିଥିବା ଶକ୍ତି ପୁଷ୍ଟିକୁ ଉପେକ୍ଷା କରି ବିଦେଶୀ ଜହର ମିଶା ମ୍ୟାଗି, ଚାଉମିନ, ମୋମୋ ଖାଇବା କ'ଣ ବୁଦ୍ଧିମତ୍ତାର ପରିଚୟ? ଆମ ମା ହାତ ରନ୍ଧା ପିଠାପଣା, ଆଃ କି ସୁନ୍ଦର! କାକରା ପିଠା ବହୁତ ମିଠା, ଆରିସା ପିଠା ଟାଣ, ଘିଅରେ ଯଦି ଛଣା ହୋଇଛି ଆଉ ଦିଟା ଆଣ। ମଣ୍ଡା ପିଠା ଗୁଲୁଗୁଲିଆ, ନଡ଼ିଆ ପୁର ମିଶେ, ବିରି ଚାଉଳ ଚକୁଳି ପିଠା ଜହ୍ନ ପରିକା ଦିଶେ। ପିଠା ତ ପିଠା, ପୋଡ଼ ପିଠା ଚୁନାରେ ଗୁଡ଼ ମିଶି, କାଟି କାଟିକା ବାଣ୍ଟି ବାଣ୍ଟିକା ମନରେ କେତେ ଖୁସି। ହଳଦୀ ପତର ଏଣ୍ଡୁରି ପିଠା, ଆହା କି ବାସନା ତାର, ତାକୁ ଖାଇଲେ ଚର୍ମ ରୋଗ ଦେହରୁ ହୁଏ ଦୂର। ହେଲେ କ'ଣ ହେବ, ଆମ ଦେଶର ଏତେ ପ୍ରକାର ପିଠାପଣାକୁ ଛାଡ଼ି ଆମେ କ'ଣ ଖାଇବାକୁ ଚାହୁଁଛୁ ଜାଣିଛନ୍ତି ଆଜ୍ଞା? ମ୍ୟାଗି, ଚାଉମିନ, ମୋମୋକୁ ଆମେ ତ ଖାଇବାକୁ ମନ କରୁ, ଚାଇନା ସଲ୍ଟ ମିଶାଇ ପୁଣି ପାଟିକୁ ସୁଆଦ କରୁ। ପାଟିକୁ ସୁଆଦ ଲାଗଇ ସିନା ପେଟକୁ ଯାଇ ସିଏ ଆମ ଦେହରେ ଅନାୟାସରେ ବିଭିନ୍ନ ରୋଗ କରାଏ। ଏ ତ ଆଜ୍ଞା ଖାଦ୍ୟ କଥା ଗଲା, ଏଥର ଆମ ବେଶ ପୋଷାକ କଥା ଟିକେ ଶୁଣନ୍ତୁ। ଲଜ୍ଜା ଅଟେ ପରା ନାରୀର ଭୂଷଣ, ନାରୀ ଅଟେ ଲଜ୍ଜାଶୀଳା। ଶାଢ଼ୀରେ ସୁନ୍ଦର ଦିଶଇ ରମଣୀ, ନବୀନ ବୟସୀ ବାଳା। ମୁଣ୍ଡରେ ଓଢ଼ଣା, ପାଦରେ ଅଳତା, ନାରୀକୁ ଭାରି ମାନଇ। ଦୀର୍ଘାୟୁ କାମନା ସ୍ୱାମୀର କରଇ, ସିନ୍ଥିରେ ସିନ୍ଦୁର ନାଇ। କିନ୍ତୁ ବିଡ଼ମ୍ବନା ଏହିକି ଯେ ଆଜିକାଲିର ଝିଅ ବୋହୂମାନେ ବିଦେଶୀ ସଂସ୍କୃତିକୁ ଆପଣାଇ କ'ଣ କରୁଛନ୍ତି ଶୁଣ। ଚୁଟିକୁ ମୁକୁଳା କରି ବୁଲୁଥାନ୍ତି ଘିରି ଘିରି, ଚୁଟିକୁ ମୁକୁଳା କରି ବୁଲୁଥାନ୍ତି ଘିରି ଘିରି, ପିନ୍ଧିକି ଜିନ୍ସ ପ୍ୟାଣ୍ଟ ସାର୍ଟ ନିଜକୁ ଭାବନ୍ତି ଭାରି ସ୍ମାର୍ଟ। ପିନ୍ଧିକି ଜିନ୍ସ ପ୍ୟାଣ୍ଟ ସାର୍ଟ ନିଜକୁ ଭାବନ୍ତି ଭାରି ସ୍ମାର୍ଟ, କିନ୍ତୁ ଲଜ୍ଜାହୀନା ସେହି ନାରୀ ଚୁଟିକୁ ମୁକୁଳା କରି ବୁଲୁଥାନ୍ତି ଘିରି ଘିରି। କହିବା ବାହୁଲ୍ୟ ଏହିକି ଯେ ଆମେ ପାଶ୍ଚାତ୍ୟ ପାଗଳ ହୋଇ ଆମ ଦେଶର ବୁଣାକାର ଭାଇମାନଙ୍କ ପେଟରେ ନାତ ମାରି ବିଦେଶୀ ଚିରାଫଟା ପୋଷାକ ବହୁ ମୂଲ୍ୟରେ କିଣିବାକୁ ପଛାଉନାହୁଁ। ଏହା କ'ଣ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ପରମ୍ପରା? ଏଥର ଆମର ଚାଲିଚଳନ ଆଡ଼କୁ ଆସନ୍ତୁ ନା ଆଜ୍ଞା। ଆମ ଚାଲିଚଳନ ବିଷୟରେ ଜାଣିବା। ଆମ ପିଲାମାନେ ଆମକୁ ଯେତେବେଳେ ମା ଡାକି ଦିଅନ୍ତି, ଆମେ ଲଜ୍ଜା ଅନୁଭବ କରୁ, କିନ୍ତୁ ମମି ଡାକିଦେଲେ ଗର୍ବରେ ଫାଟି ପଡ଼ୁ। କିନ୍ତୁ ସେଇ ଅମୂଲ୍ୟ ସମ୍ବୋଧନ ମା, ଯିଏକି ତ୍ୟାଗର ପ୍ରତୀକ, ଦୟାର ପ୍ରତୀକ, କ୍ଷମାର ପ୍ରତୀକ ଆଉ ସ୍ନେହର ପ୍ରତୀକ। ମା ଡାକ ଏମିତିକା କୁହୁକ ଶବଦ, ମା ଡାକ ଏମିତିକା କୁହୁକ ଶବଦ, ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। କିନ୍ତୁ ମମି ସୌନ୍ଦର୍ଯ୍ୟର ପ୍ରତୀକ, ଫେସନର ପ୍ରତୀକ। ମା ଡାକ ଛାଡ଼ି ମମି ମମି ବୋଲି ବୋବାଳି ଛାଡୁଛି ଯିଏ, ସେପରି ସନ୍ତାନ ଆମରି ଆଖିରେ କେବେ ଭାରତୀୟ ନୁହେଁ। ମିଶର ଭାଷାରେ ମମିର ଅର୍ଥ ଅଟଇ ପରା ଯେ ଶବ। ମାକୁ ତୁଳନା ଶବ ସଙ୍ଗେ କର, ଧିକ ଧିକରେ ମାନବ। ଆସନ୍ତୁ ମୋର ବନ୍ଧୁ ଭଗିନୀ ଗଣ, ଏହି ସ୍ୱଦେଶୀ ସପ୍ତାହ ଅବସରରେ ମିଳିମିଶି ଶପଥ ନେବା, ବିଦେଶୀ ବର୍ଜନ କରିବା, ସ୍ୱଦେଶୀ ଗ୍ରହଣ କରିବା। ଜୟ ସ୍ୱଦେଶୀ, ଜୟ ଭାରତ। ନମସ୍କାର।